ଭିକ ମାଗୁଛନ୍ତି ସରପଞ୍ଚ। ଯିଏ ପଞ୍ଚାୟତର ସାହା ଭରସା, ସେ ନିଜେ ଅସହାୟ। ଦେଖନ୍ତୁ ଏହି ଚିତ୍ର। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଚିତ୍ରରେ ଭିକ୍ଷାବୃତ୍ତି କରୁଥିବା ମହିଳା ଜଣକ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଦପଲ୍ଲୀ ପଞ୍ଚାୟତର ସରପଞ୍ଚ ହେମ ନାୟକ। କିଛିଦିନ ତଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ବେଳେ ସ୍ଥାନୀୟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟଙ୍କ ପାଖରେ ଠିଆ ହୋଇଥିବା ଏହି ମହିଳା ସରପଞ୍ଚ ଏବେ ଭିକ୍ଷାବୃତ୍ତି କରୁଛନ୍ତି। ପଞ୍ଚାୟତରେ କ'ଣ କାମ ହେଉଛି, ସେ ବାବଦରେ ସେ କିଛି ଜାଣନ୍ତି ନାହିଁ। ଏବେ 5 ବର୍ଷିଆ କାର୍ଯ୍ୟକାଳ ପୂରି ଆସୁଥିବା ବେଳେ ଅଳ୍ପ ଅଳ୍ପ ଜାଣିଲେଣି ବୋଲି କହୁଛନ୍ତି। ତେବେ ପରିବାର କେମିତି ଚଳୁଛି ବୋଲି ପଚାରିଲେ ତାଙ୍କର ଉତ୍ତର, ଚାଉଳ ପତର ପୁଞ୍ଜେ ନେଲେ ଖାଉଛୁ, ଜମିବାଡ଼ି ବୋଲି କିଛି ନାହିଁ। ଜଣେ ମହିଳା ସରପଞ୍ଚ ପଞ୍ଚାୟତ ବ୍ୟାପାର ନେଇ କିଛି ଜାଣିପାରୁନଥିବା ବେଳେ ଏଥିରୁ ଅସାଧୁ ବ୍ୟକ୍ତି ଫାଇଦା ଉଠାଇ ଦୁର୍ନୀତି କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
କ'ଣ କାମ ହେଲେ ମୁଁ ଟିକେ ଜାଣିବା ନାହିଁ। ଏବେ ପଛକୁ ପଛକୁ ଟିକେ ଜାଣିବାକୁ ପଡ଼ୁଛି। ପରିବାର ବେଲେ ଚାଉଳ ପତ୍ର ପୁଞ୍ଜେ ନେଲେ ଖାଇକି ରହିବ କଥା ନା, ଜମି ନା ବିଲ ନା ବାଡ଼ି ନା କ'ଣ ଅଛି।
ଗୋଟେ ସରପଞ୍ଚ ସିଏ କିଛି ଜାଣେନି, ସେ ଭିକ୍ଷାବୃତ୍ତି କରି ବଞ୍ଚେ। ପଞ୍ଚାୟତର ଉନ୍ନୟନମୂଳକ ନାଁରେ କିଭଳି ଭାବେ ହରିଲୁଟ ହେଉଛି, ସେଥିରେ ବିଡ଼ିଓ ସମ୍ପୃକ୍ତ, ସେଥିରେ ଦଲାଲ ସମ୍ପୃକ୍ତ, ସେଥିରେ ପଞ୍ଚାୟତ କର୍ମଚାରୀ ସମ୍ପୃକ୍ତ। ଏସବୁ କଥାକୁ ସରକାର ଗ୍ରହଣ କରିବା ପ୍ରସ୍ତୁତ ନୁହନ୍ତି।
ଖଲିକୋଟ ବିଡିଓଙ୍କ ସୂଚନା ଅନୁଯାୟୀ ମହିଳା ସରପଞ୍ଚ ହେମଙ୍କ ପରିବାରକୁ ମିଳିଛି ଆବାସ ଯୋଜନାରେ ଘର ଓ ରାସନ କାର୍ଡ। ଏହାଛଡ଼ା ସରପଞ୍ଚ ଭାବରେ ସେ ଦରମା ମଧ୍ୟ ପାଉଛନ୍ତି। ତାଙ୍କ ସ୍ୱାମୀ ଘନ ନାହକ ସେହି ପଞ୍ଚାୟତ କାର୍ଯ୍ୟାଳୟରେ ପିଅନ ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ଭିକ୍ଷାବୃତ୍ତି କରୁଥିବା ନେଇ ତାଙ୍କୁ ପଚାରିବାରୁ ସେ ଏହାକୁ ଅସ୍ୱୀକାର କରିଛନ୍ତି।
ସେ ଆକ୍ଚୁଆଲି କମ୍ ପଢ଼ା ଲେଖା ଲେଡି, ମାନେ ଏତେ ୱେଲ୍ ଏଜୁକେଟେଡ୍ ନୁହନ୍ତି। ସେ ସେଟା କହିଲେ ଯେ ମୁଁ କାମ, ଯେହେତୁ ଜଣେ ଇଲେକ୍ଟେଡ୍ ପର୍ସନ୍, ଆମେ ତାକୁ ତାଙ୍କ ତ ପୋଷ୍ଟଟାକୁ ଆମେ ସେତିକି ସମ୍ମାନ ଦେବୁ ନା। କିନ୍ତୁ କଥା ହେଉଛି କି ସେ ତାଙ୍କ କାମ ପାଇଁ ସବୁବେଳେ ତାଙ୍କ ପୁଅ ତାଙ୍କ ହଜବେଣ୍ଡ ଉପରେ ଡିପେଣ୍ଡ ହୁଅନ୍ତି। This is fact. ଆଉ ଏଇ ଯୋଉ ଭିକ୍ଷାବୃତ୍ତି କଥାଟା, ସେଟା ତ ସେ ନିଜେ ମନା କଲେ ଯେ ନା, ମୁଁ ଏଇଟା କରେନି ବୋଲି।
2017 ମସିହାରେ ପଞ୍ଚାୟତ ନିର୍ବାଚନ ବେଳେ ବାଦପଲ୍ଲୀ ପଞ୍ଚାୟତର ସରପଞ୍ଚ ଆସନ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଥିଲା। ତେବେ ହେମଙ୍କ ଛଡ଼ା ସରପଞ୍ଚ ପ୍ରାର୍ଥୀ ଭାବରେ ଅନ୍ୟ କୌଣସି ଅନୁସୂଚିତ ଜନଜାତି ମହିଳା ନାମାଙ୍କନ ଦାଖଲ କରିନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।